କାର୍ଯ୍ୟଫର୍ଦ୍ଦ 8, ବଣଘର-୧। ଜାଇମତୀ ତାର ମା ଓ ବାପାଙ୍କ ସହ ସହରର ଏକ ମହଲରେ ରହୁଥାଏ। ସହରରୁ ବଣ ଆଡ଼କୁ ଯାଇଥିବା ସଡ଼କର ବାମ ପାଖରେ ଥାଏ ଏକ ଝର। ଝର ନିକଟ ବରଗଛ ତଳେ ତାଙ୍କ ବଣଘର। ସେଇଠି ଜାଇମତୀ ତା ପରିବାର ସହ ବଣରେ ରହେ। ହାତୀ ଭଳି ବଡ଼ ପଶୁ ଓ ଆଉ ଅନେକ ପ୍ରକାର ସାନ ପଶୁମାନେ ବି ବଣରେ ରହନ୍ତି। ଦେହ ତୁଳନାରେ ତାର ଆଖି ଦୁଇଟି ଛୋଟ ହୋଇଥିବାରୁ ହାତୀ ସବୁବେଳେ ମନ ଊନ କରୁଥାଏ। ଏଇ କଥା ଜାଇମତୀ ତା ବାପାଙ୍କଠାରୁ ଶୁଣେ। ବଣର କାଠରେ ବାପା ଲଙ୍ଗଳ, ଇସ, ଜୁଆଳି ତିଆରି କରି ବଳଦ ସାହାଯ୍ୟରେ ଚାଷ କରନ୍ତି। ବେଳେବେଳେ ବୃଷଭଟିଏ ଧାନ, ଗହମ ଓ ଯଅ ଫସଲ ଖାଇଯାଏ। ସେମାନେ ବଣର ଆମ୍ବ, ପଣସ, ଆତ ଆଦି ସବୁ ଜାତିର ଫଳ ଗଛରୁ ତୋଳି ଖାଆନ୍ତି। ପିଲାମାନେ, ଆମେ ଗପଟି ଶୁଣିଲା, ତାହେଲେ ଗପରୁ କେତୋଟି ଶବ୍ଦ ଆମେ ଜାଣିବା। ଏଇ ଚିତ୍ର ମଧ୍ୟ ଦେଖ ଆଉ ଲେଖା ହେଇଥିବା ଶବ୍ଦକୁ ମଧ୍ୟ ପଢ଼। ପଢ଼ି ସାରିବା ପରେ ତୁମ ଖାତାରେ ଏହାକୁ ଲେଖିନେବ। ବୃଷଭ, ଆତ, ବରଗଛ, ଘର, ମହଲ, ସଡ଼କ, ଝର, ଜଅ, ଈଶ, ଫଳ, ପଣସ, ଊନ।